ଏହା ଏକ ସାମଗ୍ରିକ ପ୍ରଭାବ ସମାଜ ଉପରେ ପକାଇବ। ପିଲା ତ ଦୁର୍ବଳ ହେବ ହେବ। ଏଥିରୁ ଗୋଟେ ବଡ଼ ଇଙ୍ଗିତ ଆସୁଛି ଯେ ପ୍ରଶାସକ ସବୁ କ୍ଷେତ୍ରରେ ସବୁବେଳେ କହୁଛନ୍ତି ଯେ ଖୁବ୍ ଭଲ ଭାବେ ଆମେ ସବୁ କରୁଛୁ, ଆଉ ବହୁତ ଜିନିଷ ସାମଗ୍ରିକ ଭାବେ ବିକାଶ କରି କରି ଚାଲିଛନ୍ତି। ସ୍କୁଲ ଘର ବିକାଶ କରୁଛନ୍ତି, ଶିକ୍ଷକଙ୍କ ପଇସା ବିକାଶ କରୁଛନ୍ତି, ମୁଦ୍ରଣ ବିକାଶ କରୁଛନ୍ତି। ସବୁ ବିକାଶ ସତ୍ତ୍ୱେ ସର୍ବନିମ୍ନ ଆବଶ୍ୟକତା ଯାହା ଛାତ୍ର ଜୀବନକୁ ଶୃଙ୍ଖଳିତ କରି ଭବିଷ୍ୟତରେ ଗୋଟେ ସୁନାଗରିକ କରି ଗଢ଼ିବା ପାଇଁ ତିଆରି ମାନେ ଆବଶ୍ୟକ କରୁଛି, ତା ଦେହରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିପାଇଁ ମୁଁ କାହାକୁ ଦାୟୀ କରିବି? ବୋଧହୁଏ ନିଶ୍ଚିତ ଭାବେ ଯେଉଁମାନେ ଏହାର ଦାୟିତ୍ୱରେ ଅଛନ୍ତି, ସେମାନେ ଦାୟିତ୍ୱହୀନତା ବ୍ୟକ୍ତ କରୁଛନ୍ତି। ଆଉ ଏଥିପାଇଁ ସାମଗ୍ରିକ ଭାବେ ଏ ଶିକ୍ଷା ପ୍ରଣାଳୀ ଦାୟୀ। କାହିଁକି ନା ସବୁ ସତ୍ତ୍ୱେ ଯଦି ଉପଯୁକ୍ତ ପ୍ରତିବର୍ଷ ଯଦି ଆମେ ଦେଖିବା, ଧାରାନୁବାହିକ ଭାବେ କ୍ରମାଗତ ଭାବେ ବର୍ଷ ବର୍ଷ ଧରି ଏ ପ୍ରକାର ବିଶୃଙ୍ଖଳା ପରୀକ୍ଷାରେ ଚାଲୁଛି। ମାଟ୍ରିକ ପରୀକ୍ଷା ଯାହା ଭାରତବର୍ଷରେ ଏଜୁକେସନ୍ ସିଷ୍ଟମରେ ଗୋଟେ ବ୍ୟକ୍ତିର ମୂଳଦୁଆ ବ୍ୟକ୍ତ କରେ, ସେ ଆଗକୁ କ'ଣ ତା ଏକାଡେମିକ୍ ଲାଇଫ୍ ହେବ, କ'ଣ ତା ଭବିଷ୍ୟତ ହେବ, କ'ଣ ତା ବିଚାରଧାରା ହେବ, ହାରାହାରି ଏଇଠୁ ପ୍ରକାଶ ପାଏ। ଏଇ ସମୟରେ ଯଦି ସେ ଏଭଳି ଦୁର୍ଭାଗ୍ୟଜନକ ସମୟକୁ ମୁକାବିଲା କରିବ, ତା ମନୋବଳ ନିଶ୍ଚୟ ଭାଙ୍ଗିଯିବ ଯେ ମୁଁ କାହିଁ ଶ୍ରମ କରିବି ଯଦି ଏତେ ସହଜରେ ଏକଥା ହେଇପାରୁଛି। ଆଉ କ'ଣ ଆଜି ଶୁଣୁଥିଲି 10,000 ଟଙ୍କାରେ 44ଟା ପ୍ରଶ୍ନପତ୍ର ବିକ୍ରି ହେଉଛି, 40,000 ଟଙ୍କାରେ 4ଟା ପ୍ରଶ୍ନପତ୍ର ବିକ୍ରି ହେଉଛି। ଭାରତବର୍ଷର ବର୍ତ୍ତମାନ ଯାହା ଅର୍ଥନୈତିକ ସ୍ଥିତି, ସେଥିରେ 40,000 ଟଙ୍କା କିଛି ନୁହଁ। ଆଉ ଯଦି 40,000 ଟଙ୍କା ଦେଇକରି ଗୋଟେ ଲୋକ କିଣିକିରି ଆକୁ କରିପାରିବ, ତାହେଲେ ସେ କାହିଁ ନ କରିବ? ସେ କରିବ। ତେଣୁ ଆକୁ ଯିଏ ବ୍ୟବସ୍ଥିତ କରୁଛନ୍ତି, ସେମାନେ କ୍ରମାଗତ ଭାବେ ଏ ପ୍ରକାର ଭୁଲ କରିଚାଲିଛନ୍ତି, କିନ୍ତୁ ତାଙ୍କୁ ଦଣ୍ଡବିଧାନ ହେଉନି। ଯଦି ଏକ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ତାକୁ କରାଯାଏ ଗୋଟିଏ ଥର, ତାହେଲେ ସାମଗ୍ରିକ ଭାବେ ସମାଜ ଏ ବାବଦରେ ସତର୍କ ହେବ।